ଇଂଲଣ୍ଡ ଟିମ୍ର ଭାରତ ଗସ୍ତ ଚୂଡ଼ାନ୍ତ ହୋଇଛି। କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ଘରୋଇ ପଡ଼ିଆରେ ମ୍ୟାଚ୍ ଖେଳିବ। ଆସନ୍ତା ଫେବୃଆରୀରେ ଇଂଲଣ୍ଡ ଟିମ୍ ଭାରତ ଗସ୍ତରେ ଆସି ଚାରୋଟି ଟେଷ୍ଟ, ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏନେଇ ବିସିସିଆଇ ପକ୍ଷରୁ ଘୋଷଣା ହୋଇଛି। ଫେବୃଆରୀ 5ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଅନ୍ୟପକ୍ଷରେ ଅହମ୍ମଦାବାଦରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ଦିବାରାତ୍ର ଖେଳାଯିବ। କୋଭିଡ କଟକଣା ଯୋଗୁଁ ଚେନ୍ନାଇ ଏବଂ ଅହମ୍ମଦାବାଦରେ ଦୁଇଟି ଲେଖାଏଁ ଟେଷ୍ଟ ଖେଳାଯିବ। ଅହମ୍ମଦାବାଦରେ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। ପୁନେକୁ ତିନୋଟି ଦିନିକିଆ ମ୍ୟାଚ୍ ଆୟୋଜନର ସୁଯୋଗ ମିଳିଛି। ପୂର୍ବରୁ କୋଭିଡ ଯୋଗୁଁ ଦକ୍ଷିଣ ଆଫ୍ରିକା ବିରୋଧରେ ହେବାକୁ ଥିବା ଘରୋଇ ସିରିଜ୍ ବାତିଲ ହୋଇଯାଇଥିଲା।